14 ତାରିଖ ଦିନ ଚଣ୍ଡୀ ମନ୍ଦିର ସାଲେଭଟାଠାରେ ବନ୍ଧୁ ମିଳନ ଉତ୍ସବ ଭିକାରୀ ଚରଣ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ତିନି ବ୍ୟାଚର ଛାତ୍ର ବନ୍ଧୁମାନେ ଯୋଗଦାନ କରିଥିଲେ। ବାର୍ଦ୍ଧକ୍ୟ ସମୟରେ ଆମର କର୍ତ୍ତବ୍ୟ, ନାଗରିକମାନଙ୍କ କର୍ତ୍ତବ୍ୟ କ'ଣ, ସେ ବିଷୟରେ ବିଶଦ ଆଲୋଚନା କରାଗଲା। ବନ୍ଧୁ ମିଳନ ଉତ୍ସବରେ ସମ୍ପାଦକ ଚନ୍ଦ୍ରମଣି ସାହୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏଥିରେ ଭିକାରୀ ଚରଣ ପ୍ରଧାନ, ମକରଧ୍ୱଜ ବିଶ୍ୱାଳ, କିଶୋର କର୍ମୀ, ଦୀନଦୟାଲ ପଣ୍ଡା, ଚନ୍ଦ୍ରମଣି ସାହୁ ବକ୍ତବ୍ୟ ରଖିଥିଲେ। ଶେଷରେ ଇନ୍ଦ୍ରମଣି ସାହୁ ଧନ୍ୟବାଦ ମଧ୍ୟ ଦେଇଥିଲେ। ମାଧବ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୋର ଠିକଣା ହେଲା ଡୁଙ୍ଗୁରିପାଲି ଆଉ ମୁଁ ଜଣେ ଅବସରପ୍ରାପ୍ତ ଏମ୍ଇ ସ୍କୁଲ ଶିକ୍ଷକ। ଆମେ ଉତ୍କଳମଣି ଗୋପବନ୍ଧୁ ଉତ୍କଳମଣି ଉଚ୍ଚ ବିଦ୍ୟାଳୟର ଛାତ୍ର ଥିଲୁ। ଆମେ 2009 ମସିହାରୁ ଏହି ପର୍ବ ପାଳନ କରି ଆସୁଛୁ।
ମୁଁ ପ୍ରିନ୍ସିପାଲ ହିସାବରେ ରିଟାୟାର କଲି। ଦୀର୍ଘ 35 ବର୍ଷ ଅଧ୍ୟାପନା କରି ମୁଁ ଅବସରପ୍ରାପ୍ତ ପ୍ରିନ୍ସିପାଲ। ଆଉ ଆମର ଏହି ଦିନଟି ଗୋଟିଏ ଐତିହାସିକ ଦିନ ହିସାବରେ ମୁଁ ଭାବେ, କାରଣ ଏଇ ନଭେମ୍ବର 14 ସବୁ ବର୍ଷ ଆମେ ଏଠି ପାଳନ କରୁଛୁ ବନ୍ଧୁ ମିଳନ। ଆଉ ଏହି ଦିନଟି ଯେହେତୁ ଶିଶୁ ଦିବସ, ଆମେ ଯଦି ବି ବୃଦ୍ଧାବସ୍ଥା ଆମ୍ଭମାନଙ୍କୁ ଆଇଛି, ଆମେ ନିଜକୁ ଶିଶୁ ବୋଲି ଭାବୁ ଆଉ ଆନନ୍ଦରେ ଏଇ ଦିନଟି ଆମେ ଉପଭୋଗ କରୁ।
ବର୍ତ୍ତମାନ ରିଟାୟାର୍ଡ଼ କରିସାରିଲିଣି ଏବଂ ନିଜେ ରୋଗୀ ସେବା କରୁଛି। ମୁଁ ମଧ୍ୟ ଏଇ ସାଲେଭଟା ହାଇସ୍କୁଲର ଗୋଟେ ପୁରାତନ ଛାତ୍ର। 2 ନମ୍ବର ବେଚ୍ରେ ଆମେ ପଢ଼ୁଥିଲୁ ଏବଂ ଆମର ବେଚ୍ରେ ଆମର ସମଗ୍ର ଓଡ଼ିଶାରେ ଆମର ବ୍ୟାଚ୍ ଆମେ ଦ୍ୱିତୀୟ ନମ୍ବରରେ ଆସିଥିଲୁ। ସେଇଟା ଆମର ଗୋଟେ ଗୌରବର କଥା, ଆମର ବ୍ୟାଚ୍, ଯାହାକି ଏବେ ବି ଆମେ କହୁଛୁ। ଆଉ ଏଇ ସବୁଥିରେ ଉଦ୍ୟୋକ୍ତା ଆମର ଚନ୍ଦ୍ରମଣି ବାବୁ, ସେ ତ କହିଲେ ଆଗରୁ। ଆଉ ଏଇ ଯେଉଁ ବ୍ୟାଚମେଟ୍ ଆମକୁ ଭାରି ଖୁସି ଦେଉଛି ଏବଂ ପୁରୁଣା ସ୍ମୃତି ଆମେ ସବୁ ରୋମନ୍ଥନ କରୁଛୁ ଏଠି। ତେଣୁ
ଆଉ ଆମର ଆଜି ଯେଉଁ ଫଙ୍କସନ୍ ଚାଲିଛି, ଏଟା 67-68 matric batch ପିଲାମାନଙ୍କ।
66 ଯେ ସେମାନେ ନାଇଁ।
ହଁ, ତ ଚାଲିଛେ।